ନିଆଯାଉଛି ଆମ୍ବୁଲାନ୍ସ ଯୋଗେ ଏବଂ ସେ ଦୃଶ୍ୟ ହିଁ ଦେଖି ବୟାନ କରୁଥିବ ଆଜିର ପରିସ୍ଥିତି କ'ଣ ରହିଥିଲା, ଆଜିର ପରିସ୍ଥିତି ପୋଲିସ ସହିତ ଭାରତୀୟ ଜନତା ପାର୍ଟିର କ'ଣ ଥିଲା ଏବଂ ଯେଉଁଥିପାଇଁ ଜଣେ ମହିଳା ଗୁରୁତର ହେବାକୁ ପଡ଼ିଛି, ମହିଳା କର୍ମୀଙ୍କୁ ଗୁରୁତର ହେବାକୁ ପଡ଼ିଛି ଏବଂ ସେ ସିଧାସଳଖ ଆମ୍ବୁଲାନ୍ସରେ ଭର୍ତ୍ତି ହୋଇ ଯାଉଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି କେଉଁଭଳି ଭାବରେ ଗୁରୁତର ହେଉଛି ଏବଂ ସେଇ ଗୁରୁତର ଅବସ୍ଥାରେ ତାଙ୍କୁ ଯେଉଁଭଳି ଭାବରେ ନିଆଯାଉଛି ସେମାନଙ୍କୁ ଏହି ଅବସ୍ଥା ଯେଉଁ ଦୃଶ୍ୟ ଏହି ବୟାନ କରୁଛି ଆଜିର ପରିସ୍ଥିତି କ'ଣ ଥିଲା, ସେ ଦୃଶ୍ୟ ହିଁ ଆଜି ବୟାନ କରୁଛି।
ହଁ, ପଳେଇବା ସେ ଯାଉ।